गुड मॉर्निंग, नमस्कार, मैं रवि कुमार स्वागत करता हूं हमारे भाली झारसुगुड़ा के चैनल में। मेरे साथ बने रहिए, आगे मैं आपको बताऊंगा आज की कुछ ताजा खबरों के बारे में। लेकिन आगे बढ़ने से पहले हमारे चैनल को सब्सक्राइब करना ना भूलें।
ବିଜେଡି ଦଲ ଛାଡ଼ିକରି ବିଜେପି ଦଲ ଥି ଯୋଗ ଦେଲେ କର୍ମୀ। ଝାରସୁଗୁଡ଼ା ସହର ଥି ବିଟିଏମ୍ ନେ ଥିବାର ବିଜେପି ଅଫିସ ଥି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ ଓ ଜିଲ୍ଲା ସଭାପତି ମଙ୍ଗଲ ସାହୁଙ୍କର ଉପସ୍ଥିତି ଥି 18 ଜଣ ବିଜେଡି କର୍ମୀ ବିଜେପି ଥି ସାମିଲ ହେଲେ। କୁଲାବରା ଥାନାର ସମାସିଂହ ବଡ଼ବାଲ ରାସ୍ତା ଥି ଗୁଟେ 10 ଚକିଆ ଟ୍ରକ୍ ଗୁଟେ ଗଛକେ ଯାଇକରି ପିଟି ହେଇକରି ଦୁର୍ଘଟଣା ହେଇଥିଲେ। ଦୁର୍ଘଟଣା ପରେ ଟ୍ରକ୍ ଥି ନିଆଁ ଲାଗି ଯାଇଥିଲା। ଘଟଣା ଜାଗାକେ କୁଲାବରା ପୁଲିସ, ଅଗ୍ନିଶମ ବିଭାଗ ପହଞ୍ଚି କରି ନିଆଁକେ ଆୟତ୍ତ କରିଥିଲେ। ଓରିଏଣ୍ଟ ଥାନାରୁ ମଦୁଆ ଗାଡ଼ି ଚାଳକମାନଙ୍କୁ ଧରବା ଲାଗି ଏମସିଏଲ କଲ୍ୟାଣ ମଣ୍ଡପ ଛକ ପାଖକେ ଚେକିଂ କରାଯାଇଥିଲା। ତେବେ ଜଣେ ବ୍ୟକ୍ତି ମଦ ପିଇକରି ଗାଡ଼ି ଚଲାଉଥିବାର ବେଲେ ଆଲକୋହଲିକ ବ୍ରେଥ୍ ଟେଷ୍ଟ ନୁ ଜଣା ପଡ଼ିଥିଲା। ପୁଲିସ ବ୍ୟକ୍ତିକେ ଗିରଫ କରି କାରକେ ଜବତ କରିଥିବା ଜଣା ପଡ଼ିଛେ। ବେଲପାହାଡ଼ ଝାରସୁଗୁଡ଼ା ରାସ୍ତା ଅଂଶିତା ପେଟ୍ରୋଲ ପମ୍ପ ନେ ଠିଆ ହେଇଥିବାର ଗୁଟେ ଟ୍ରକ୍ ଅଚାନକ ଜଲି ଯାଇଥିଲା। ଟିଆରଏଲ କ୍ରସାକି ଓ ଦମକଳ ବାହିନୀ ଖବର ପାଇକରି ଘଟଣା ଜାଗାକେ ପହଞ୍ଚି କରି ନିଆଁକେ ଲିଭେଇଥିଲେ। ତିଲିଆ ରେଙ୍ଗାଲି ରାସ୍ତାର ଅମ୍ପେଲା ସେତୁ ପାଖେ ଗୁଟେ କାର ଦୁର୍ଘଟଣା ହେଇଥିଲା। ଦୁର୍ଘଟଣା ଥି ଦୁଇ ଜଣ ଆହତ ହେଇଥିଲେ। ଆହତ ମାନେ ବନ୍ଦବାହାଲର ନୃପାଲାଲ ଖିଣ୍ଡିଆ ଓ ତାଙ୍କ ସ୍ତ୍ରୀ ବୋଲି ଜଣା ପଡ଼ିଛେ। ବନ୍ଦବାହାଲନୁ ସମ୍ବଲପୁରକେ ଯାଉଥିବାର ବେଲେ ଇ ଦୁର୍ଘଟଣା ହେଇଥିବାର ସୂଚନା ମିଲିଛେ। ବିଜୁ ପଟ୍ଟନାୟକ ଜୟନ୍ତୀ ଅବସର ଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ଘରାଖାଇନେ ଥିବା ଠକର ବାବା ଶିଶୁ ସଦନ ପରିଦର୍ଶନ କରିଥିଲେ। ସେନେ ଥିବାର ଅନ୍ତେବାସୀମାନଙ୍କର ସାଙ୍ଗେ ଭେଟ ହେଇକରି ବିଜୁ ବାବୁଙ୍କର ନୀତି ଆଦର୍ଶ ବାବଦ ଥି ଆଲୋଚନା କରିଥିଲେ। ଗୌଡ଼ପଡ଼ା ଛକ ବାଇପାସ ରାସ୍ତା ଥି ଗୁଟେ ଟ୍ରକ୍ ଦୁର୍ଘଟଣା ହେଇକରି ରାସ୍ତା ଥି ଠିଆ ଥିଲା। ଜଣେ ବାଇକ୍ ଚାଳକ ଆସିକରି ସେଇ ଟ୍ରକ୍ କେ ପଛ ଆଡ଼େ ପିଟି ହେଇଥିଲେ, ଯେନ୍ ଲାଗି ସେ ଗୁରୁତ୍ୱରେ ଆହତ ହେଇଥିଲେ। ତାଙ୍କୁ ଜିଲ୍ଲା ସଦର ମେଡିକାଲ କେ ଭର୍ତ୍ତି କରାଯାଇଛେ। ବଡ଼ମାଲ ଥାନାର ଖେରୱାଲ ଛକ ଥି ଥିବାର ମଦ କାଉଣ୍ଟର ସାମନା ଥି ଜଣେ ବ୍ୟକ୍ତି ଚାଖନା ଦୋକାନ କରିଥିଲେ। ତେବେ କିଛି ଦୁର୍ବୃତ୍ତ ଦୋକାନ କେ ଆସି ବ୍ୟକ୍ତି କେ ମାରପିଟ ଓ ଦୋକାନ ଭଙ୍ଗାରୁଜା କରିଥିବାର ସାଙ୍ଗେ ଜୀବନନୁ ମାରିଦେବାର ଧମକ ଦେଇଥିବା ନେଇକରି ବଡ଼ମାଲ ଥାନା ଥି ଅଭିଯୋଗ ହେଇଛେ। ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ଅବସର ଥି କାଳୀ ମନ୍ଦିର ରୋଡର ରାଉତରାୟ ବଗିଚା ଥି ଗୁଟେ ସଭା ଅନୁଷ୍ଠିତ ହେଇଯାଇଛେ। ଇ ଅବସର ଥି ମୁଖ୍ୟ ଅତିଥି ଭାବେ ବିଜେଡିର ବରିଷ୍ଠ ନେତା ରବି ସିଂ, ନଗରପାଳ ରାନୀ ହାତୀ ଓ ଦୀପାଲି ଦାସ ଯୋଗ ଦେଇକରି ଲୋକମାନଙ୍କର ସେବା କରବାର ଲାଗି ଶପଥ ପାଠ କରିଥିଲେ। ଜିଲ୍ଲା ସ୍ତରୀୟ ପଞ୍ଚାୟତି ରାଜ ଓ ଲୋକସେବା ଦିବସ ଅବସର ଥି କେତେଟା ପଞ୍ଚାୟତ କେ ଶ୍ରେଷ୍ଠ ପଞ୍ଚାୟତ ଭାବେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ପୁରସ୍କୃତ କରିଥିଲେ। ଅତାବିରା, ସୋଡ଼ାମାର, ଦୁର୍ଲଗା, ଜିପାନପାଲି, ଜିଲ୍ଲାପାଲି ସାଙ୍ଗେ ଅନେକ ପଞ୍ଚାୟତ କେ ଶ୍ରେଷ୍ଠ ପଞ୍ଚାୟତ ଭାବେ ଘୋଷଣା କରାଯାଇଛେ। ଲଖନପୁର ବିଜେଡି ଅଫିସ ଥି ବିଜୁ ବାବୁଙ୍କର 107ତମ ଜନ୍ମ ଜୟନ୍ତୀ ପାଳିତ ହେଇଯାଇଛେ। ଏହି ଅବସର ଥି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ବିଜୁ ବାବୁଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତାର ସାଙ୍ଗେ ଲଖନପୁର ହସ୍ପିଟାଲ କେ ଯାଇକରି ରୋଗୀମାନଙ୍କ ସାଙ୍ଗେ ଭେଟ କରିଥିଲେ।
मोबाइल के शॉप तो काफ़ी देखा होगा आपने, लेकिन हम आपको आज झारसुगड़ा में सिर्फ कवर्स की एक बेहतरीन शॉप दिखाने जा रहे हैं, जो कि खुला है झारसुगड़ा के मंगल बाजार में। यहाँ पे आपको सारे वैरायटीज, सारे डिज़ाइन के कवर मिल जाएंगे और प्राइस की अगर बात करें तो मात्र 50 रुपए से शुरुआत करते हुए 2000 रुपए तक के प्रीमियम कवर्स भी आपको यहाँ पे मिल जाएंगे। और जब बात हो मोबाइल को सेफ रखने की, तो हर ब्रांड्स के मोबाइल के लिए आपको बहुत से टेम्पर्ड ग्लासेस भी आपको यहाँ पे मिल जाएंगे। ऑनलाइन में बिकने वाले सारे डिज़ाइंस के कवर आपको यहाँ पे कम दामों में मिल जाएंगे। तो देर किस बात की, आज ही आएं और अपने मोबाइल को अगर रखना हो सेफ तो कवर्स वर्ल्ड आके आज ही अपने मोबाइल के लिए बेहतरीन और किफ़ायती कवर्स यहाँ से लेके जाएं।